ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକରେ ଏକ ସମୀକ୍ଷା ବୈଠକ ବୀରମିତ୍ରପୁର ବିଧାୟକ ଶଙ୍କର ଓରାମଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ବିଭାଗର କାର୍ଯ୍ୟାବଳୀ ଓ ଯୋଜନା ସମ୍ପର୍କରେ ବିଧାୟକ ସମୀକ୍ଷା କରିଥିଲେ। ଏହି ବୈଠକରେ ବ୍ଲକର ଗ୍ରାମ୍ୟ ଉନ୍ନୟନ ବିଭାଗ, କୃଷି, ପଞ୍ଚାୟତରାଜ, ଜଳ ଓ ପରିମଳ, ଜଙ୍ଗଲ, ଶିକ୍ଷା, ମହିଳା ଓ ଶିଶୁ ବିକାଶ ଓ ବିଦ୍ୟୁତ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ବ୍ଲକରେ ରହିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ମଧ୍ୟ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ରାଉରକେଲାରୁ ଖୁଣ୍ଟଗାଁ ରାସ୍ତାରେ ଥିବା ଏକ ପୋଲ ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ଲିମ୍ବଡ଼ା ସରପଞ୍ଚ ସୁଶୀଲ କିସ୍ପଟା ଅଭିଯୋଗ କରିଥିଲେ। ନୂଆଗାଁ ବିଡ଼ିଓ ତୃପ୍ତି ବରାଇ, ବ୍ଲକ ଚେୟାରମ୍ୟାନ୍ ରୋହିତ ତନ୍ତି, ମୁକଲୁ ଏକାଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ନୂଆଗାଁରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ।
ସାର୍, ଆଜି ଆସିଥିଲେ ନୂଆଗାଁ ବ୍ଲକରେ ରିଭ୍ୟୁ ମିଟିଂ ପାଇଁ। ଏଥିରେ ଆମେ ଯାହା ଚିନ୍ତା କରିଥିଲୁ କି ଆପଣ ପ୍ରଥମ ଥର ଆସିଛନ୍ତି ନୂଆଗାଁ ବ୍ଲକ। ନୂଆଗାଁ ବ୍ଲକଟା ବହୁତ ଦୂର ଦୂରାନ୍ତ ଅଛି, ଯେମିତି ଆମର ପାନିଆସାଲ ହେଲା, ଇଆଡ଼େ ମିଟକୁନ୍ଦ୍ରି ହେଲା, ଇଆଡ଼େ ଆମର କରଡେଗା ହେଲା। ଯେହେତୁ ଏଇଟା ବହୁତ ଜନବହୁଳ ବ୍ଲକଟା, ଏଠି ଆମର ତହସିଲ କୋର୍ଟ ଆଜିଠୁ ସରକାର ଯାହା କହିଛନ୍ତି 10 ବର୍ଷ ହେଲା, 10 ବର୍ଷ ବିତିଗଲା, ତଥାପି କିଛି କେହି ଶୁଣୁନାହାନ୍ତି। ଏଥିରେ ଆପଣ କ'ଣ କହିବେ ସାର୍?
ତହସିଲ ପାଇଁ ମୁଁ ପ୍ରଥମ ବିଧାନସଭାରେ ଉଠାଇ ସାରିଛି। ମାନ୍ୟବର ମନ୍ତ୍ରୀ, ମାନ୍ୟବର ସରକାର ସେଥିରେ କ୍ଲିଅର ଉତ୍ତର ଦେଇନାହାନ୍ତି। ତା ଉପରେ ପୁଣି ମୁଁ ଆଉ ଥରେ ସେଇ ୟୁଡି କୋଶ୍ଚିନ୍ ଉପରେ ପୁଣି ସପ୍ଲିମେଣ୍ଟାରୀ କୋଶ୍ଚିନ୍ ପାଇଁ ଦେଇଦେଇଛି।
ସାର୍, ସେ ମନ୍ତ୍ରୀ କ'ଣ କିଛି ପ୍ରତିଶ୍ରୁତି ଆପଣଙ୍କୁ ଦେଲେନି?
ନା, ମନ୍ତ୍ରୀ ଡିସ୍କସନ୍ ସେଇଟା ହେଇପାରିଲା ନାହିଁ।
ବିଧାନସଭାରେ କିଛି ହେଲାନି ସାର୍?
ଯେହେତୁ ଷ୍ଟାର କୋଶ୍ଚିନ୍ ଆମର ଥାଏ, ଷ୍ଟାର କୋଶ୍ଚିନ୍ ଆମେ ଦେଉ। ଷ୍ଟାର କୋଶ୍ଚିନ୍ ସବୁ କୋଶ୍ଚିନ୍ ଡିସ୍କସ୍ ହେଇପାରେ ନାହିଁ। ତ ଡିସ୍କସ୍କୁ ଆସିପାରିଲାନି। ଷ୍ଟାର କୋଶ୍ଚିନ୍ ଡିସ୍କସ୍ ଆସିବା କଥା, କିନ୍ତୁ ଆସିପାରିଲା ନାହିଁ। ଅନ୍ୟାନ୍ୟ ମ୍ୟାଟର୍ ଥିଲା, ବହୁତ ଲମ୍ବା ଟାଣିଲା, ସେଥିପାଇଁ ହେଇପାରିଲାନି। ତାର ରିପ୍ଲାଏଟା ମୋ ପାଖରେ ଅଛି। ଆକୁ ପୁଣି ପୁନର୍ବାର ମୁଁ ଆଉ ଥରେ ଦେଇଛି, ଆଉ ଥରେ ଡିସ୍କସ୍ କରିବା ପାଇଁ ଦେଇଛି। ମନ୍ତ୍ରୀ ଯେଥିରେ ରିପ୍ଲାଏ ଦେଇଛନ୍ତି ଯେ ଆମର ସୁନ୍ଦରଗଡ଼ ଜିଲ୍ଲାରେ 17ଟା ବ୍ଲକରୁ 18ଟା ତହସିଲ ଅଛି, ଆମର ଗୋଟେ ତହସିଲ ଏକ୍ସଟ୍ରା ଅଛି, ସେଥିପାଇଁ ଆମର ଏପର୍ଯ୍ୟନ୍ତ ହେଇପାରିନି ବୋଲି ମୋତେ ରିପ୍ଲାଏଟା ଦେଇଛନ୍ତି। ସେଟା ମାନେ ସାଟିସ୍ଫାକ୍ସନ୍ ନୁହଁ। 18ଟା, 17ଟା ବ୍ଲକ ଥାଉ କି 18ଟା ବ୍ଲକ, ସେଟା ମ୍ୟାଟର୍ ନୁହଁ। ମ୍ୟାଟରଟା ହେଲା ଯେ ଆମର
ନାଇଁ ସାର୍, 17ଟା ତ ଅଛି, 18ଟା କୋଉଠୁ ଆସିଲା ସାର୍?
ନାଇଁ, 18ଟା ସେ ତାଙ୍କର ତହସିଲ ଅଫିସ ଅଛି। ତ ମ୍ୟୁନିସିପାଲିଟି ଚାରିଟା ପୁଣି ଅଛି ନା, ତାକୁ ସେମାନେ କାଉଣ୍ଟକୁ ନେଇନାହାନ୍ତି। ଖାଲି ବ୍ଲକଟାକୁ ସେମାନେ ନେଇଛନ୍ତି। ବ୍ଲକରେ 17ଟା ତ ଅଛି, ତ 17ଟା ତହସିଲ ହେବା ଦରକାର। ତ ଆମର ତ ସେଠି ତ ତହସିଲ ଅଫିସ ନାହିଁ। ତ ଆମେ ଡିମାଣ୍ଡ ଦେଇଛୁ ତହସିଲ ଅଫିସ କରିବା ପାଇଁ। ସେଥିପାଇଁ ମୁଁ ଦେଇସାରିଛି। ମନ୍ତ୍ରୀଙ୍କୁ ବି ଡିସ୍କସ୍ କରିସାରିଛି ଆଉ ଥରେ। ସେ ମୋତେ କିଛି କ୍ଲିଅର ରିପ୍ଲାଏ ଦେଇନାହାନ୍ତି। ତା ପଛରେ ପଡ଼ିବାକୁ ପଡ଼ିବ, ଲାଗିବାକୁ ପଡ଼ିବ।
ଆଉ ସାର୍, ଗୋଟେ ଆଉ କଥା କହୁଛି, ଯେମିତି ଆମର ପ୍ରାୟ ବ୍ଲକରେ କଲ୍ୟାଣ ମଣ୍ଡପ ହେଇସାରିଛି ସାର୍, କିନ୍ତୁ ନୂଆଗାଁ ବ୍ଲକରେ ଏପର୍ଯ୍ୟନ୍ତ କଲ୍ୟାଣ ମଣ୍ଡପଟା ପଇସା ଆସିଛି କିନ୍ତୁ କାର୍ଯ୍ୟକାରୀ ହେଇପାରୁନି ସାର୍। ଯେହେତୁ ଆପଣ ପ୍ରଥମ ଥର ଆସିଛନ୍ତି ରିଭ୍ୟୁ ମିଟିଂରେ ସାର୍।
ଆମେ ବହୁତ ଜିନିଷକୁ ଆଜି ରିଭ୍ୟୁ କଲୁ, ବହୁତ ଲାଇନ୍ ଡିପାର୍ଟମେଣ୍ଟ ସହିତ ଆଜି ଡିସ୍କସ୍ କଲୁ। ଆଉ ମୁଁ ଆଜି ନିର୍ଦ୍ଦେଶ ଦେଇ ସାରିଛି ସମସ୍ତଙ୍କୁ ଯେ ଭାଇ, କାମ ସମସ୍ତେ ଠିକ୍ କରିବା ଦରକାର, ସିଡ୍ୟୁଲ୍ ଟାଇମ୍ ଭିତରେ ସବୁ କାମ ହେବା ଦରକାର। ସେଇ ଗୋଟେ ୱାର୍ଡ଼ଟା ହିଁ ତାଙ୍କ ପାଇଁ ସଫିସିଏଣ୍ଟ। ଏବଂ ୟା ପରେ ପ୍ରତି ପଞ୍ଚାୟତ ୱାଇଜ୍ ମଧ୍ୟ ରିଭ୍ୟୁ କରାଯିବ, କେଉଁ ପଞ୍ଚାୟତରେ କେତେ କାମ ହେଲା ନହେଲା ତାକୁ ମଧ୍ୟ ଦେଖାଯିବ। ଆଉ ଜନତାର ଯାହା ଆବଶ୍ୟକତା ଅଛି, ସେ ଆବଶ୍ୟକତା କେମିତି ପୁରା ହେବ, ତା ପାଇଁ ମୁଁ ପୁରା ପୁରା ଦମରେ ପରିଶ୍ରମ କରିବି। ଆଉ ତା ପାଇଁ ସମସ୍ତଙ୍କୁ, ସବୁ ଅଫିସରକୁ ମଧ୍ୟ କାମରେ ଲଗେଇକି ତାକୁ କାମ କରାଯିବ।